ରାଜଧାନୀ ଆଜାଦନଗର ବିସ୍ଫୋରଣ ଘଟଣା। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ଏନ୍ଆଇଏ ଟିମ୍। ବିସ୍ଫୋରଣ ସମ୍ପର୍କରେ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ଆଲୋଚନା। ଘଟଣା ଦିନ କେମିତି ଅବସ୍ଥାରେ ହସ୍ପିଟାଲ ଆସିଥିଲେ ଆହତ, କେତେ ପ୍ରତିଶତ ଦେହ ପୋଡ଼ିଯାଇଥିଲା, ସେ ସମ୍ପର୍କରେ ଚାଲିଛି ଖୋଳତାଡ଼। ପୂର୍ବରୁ ସୁନ୍ଦରପଦା ଆଜାଦନଗରରେ ପହଞ୍ଚି ସରଜମିନ ଯାଞ୍ଚ କରିଥିଲା ଏନ୍ଆଇଏ ଟିମ୍। ବିସ୍ଫୋରଣ ଘଟଣା, ଅପରାଧିକ ଲିଙ୍କ, ଆତଙ୍କୀ ହମଲା ସମ୍ପର୍କିତ ତଦନ୍ତ କରୁଛି ଏନ୍ଆଇଏ। ଗତ ଜାନୁଆରୀ 27 ତାରିଖରେ ସୁନ୍ଦରପଦା ଆଜାଦନଗରରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକ ଓରଫ ମଫି ଓ ତା ମାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏନ୍ଆଇଏ ଏନେଇ କେସ୍ ନମ୍ବର 1/2026ରେ ଏକ ମାମଲା ରୁଜୁ କରିବା ସହ ତଦନ୍ତର ପୂର୍ଣ୍ଣଭାର କମିଶନରେଟ୍ ପୋଲିସଠାରୁ ହାତକୁ ନେଇଛି। ଏହି ତଦନ୍ତ ପ୍ରକ୍ରିୟା ବେଳେ ଜବତ ହୋଇଥିବା ବିସ୍ଫୋରକ ଆରଡିଏକ୍ସର ବ୍ୟବହାର, ମଫିର ଆନ୍ତରାଜ୍ୟ ଲିଙ୍କ, ପୂର୍ବର ଅପରାଧିକ ମାମଲା ସମ୍ପର୍କରେ ହୋଇପାରେ ଅଧିକ ଖୋଳତାଡ଼। ଠିକ୍ ସେହିପରି ଏତେ ପରିମାଣର ଆରଡିଏକ୍ସ କେଉଁଠାରେ ବ୍ୟବହାର ହୋଇଥାନ୍ତା, ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରିବା ପାଇଁ ଏକାଧିକ ଲୋକଙ୍କୁ ପଚରାଉଚରା ଜାରି ରଖିଛି ଏନ୍ଆଇଏ।
ଦେଖନ୍ତୁ, ଏଇଟା ସରକାରଙ୍କ ତରଫରୁ ଏନ୍ଆଇଏ ଟିମ୍ଟା ଯେଉଁଟା ଜାଣିଛନ୍ତି, ବହୁତ ସେନ୍ସିଟିଭ୍ ତାଙ୍କର ଇନଭେଷ୍ଟିଗେସନ୍। ତାକୁ ଠିକ୍ରେ ଯଦି ଆମେ ସୁରକ୍ଷିତ ନ ରଖିବା ସବୁ ତଥ୍ୟ, ତାହେଲେ ଠିକ୍ ହେବ ନାହିଁ। ସବୁ ତଥ୍ୟ ତ ନାହିଁ, ସେମାନେ ଆସିଥିଲେ, ଯାହା ଆମେ ଯେଉଁଟା ସହଯୋଗ କରିବା ଦରକାର ଆମର ଇନଭେଷ୍ଟିଗେସନରେ, ଆମେ ପୁରା ପୂର୍ଣ୍ଣ ସହଯୋଗ ଦିଆହେଇଛି ତାଙ୍କୁ। ସେମାନେ କିଛି କିଛି ତଥ୍ୟ ପାଇଥିବେ, ନ ପାଇଥିବେ, it is up to them. Subsequently ଯଦି ବି ଆସନ୍ତି, ଆମେ ସେ ଅନୁସାରେ ତଥ୍ୟ ପ୍ରୋଭାଇଡ଼ କରିବୁ। ନା, ଯେତିକି ଆମ ପାଖରେ ଆଭେଲେବୁଲ୍ ଅଛି, ଯାହା ଦିଆଯାଇପାରିବ ହେଲା, ସବୁଥିରେ ତ ସ୍କ୍ରିନିଂ ହୁଏ ଅଛି, ଆମର ଡାଟା ଗୁଡ଼ାକ ସେଇ ଟାଇପ୍ର ଅଛି, ସେ ଅନୁସାରେ ଇଏ କରା। ଯେଉଁଟା ପୋଲିସ କେସ୍ ହେଇଥାଏ, ଯେଉଁ ଡାଟା ଗୁଡ଼ାକ, ସେ ଡାଟା ଗୁଡ଼ାକ ଆମେ ଆମ ସାଇଡ଼ରୁ ଡାଇଭଲ୍ଜ କରିପାରିବୁ ନାହିଁ। ଆମେ ହେଉଛୁ ଟ୍ରିଟମେଣ୍ଟ ଅଥରିଟି।